ଅଳଙ୍କାର ଆସିଛ କି ଏଠି? କେମିତି ଲାଗୁଛି? ଭଲ ଲାଗୁଛି? ଦେଖିଏ ମାଇକି।
ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ।
89ତମ ଉତ୍କଳ ଦିବସ ଉପଲକ୍ଷେ ସୁଆଣ୍ଡ ଗସ୍ତରେ ଆସିଥିଲେ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ। ପ୍ରଥମେ ଗ୍ରାମରେ ପହଞ୍ଚିବା କ୍ଷଣି ତାଙ୍କୁ ପୁଷ୍ପଗୁଚ୍ଛ, ଫୁଲତୋଡ଼ା ଦେଇ ଭବ୍ୟ ସ୍ୱାଗତ କରିଥିଲେ ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ସତ୍ୟବାଦୀ ବିଜୁ ଜନତା ଦଳର ନୂତନ ବିଧାୟକ ପ୍ରାର୍ଥୀ ଶ୍ରୀ ସଞ୍ଜୟ କୁମାର ଦାସ ବର୍ମା। ତାଙ୍କ ସହିତ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବିଜୁ ଜନତା ଦଳର ବ୍ଲକ ସଭାପତି ପ୍ରମୋଦ କୁମାର ରାଉତରାୟ ପ୍ରମୁଖ ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରିଥିଲେ। ଏହି ସମୟରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ବିଜେଡି ପୁରୁଷ, ଯୁବ, ମହିଳା କର୍ମକର୍ତ୍ତାଙ୍କ ସହିତ ମାନେ ଉପସ୍ଥିତ ରହି ଶଙ୍ଖ ହୁଳୁହୁଳି ଦେଇ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ଉପସ୍ଥିତ ରହିଥିବା ସମସ୍ତ ଜନସାଧାରଣଙ୍କ ସହିତ ହାତ ମିଳାଇଥିଲେ 5ଟି ଅଧ୍ୟକ୍ଷ। ପରେ ସୁଆଣ୍ଡ ମ୍ୟୁଜିୟମ ପରିସରରେ ଥିବା ଉଦ୍ୟାନରେ ପହଞ୍ଚି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ପାର୍କରେ ଖେଳୁଥିବା କିଛି କୁନି କୁନି ପିଲାମାନଙ୍କ ସହିତ କିଛି ସମୟ ମଧ୍ୟ ଅତିବାହିତ କରିଥିଲେ। ଉପସ୍ଥିତ ଥିବା କିଛି ଅଭିଭାବକଙ୍କୁ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହି ସମୟରେ ସତ୍ୟବାଦୀ ମାଟିରେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ବରିଷ୍ଠ ନେତା ଶ୍ରୀ ସଞ୍ଜୟ ଦାସ ବର୍ମା ପ୍ରଥମ ଥର ପାଇଁ ସତ୍ୟବାଦୀ ମାଟିରେ ପାଦ ରଖି ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ମାଟିରେ ପାଦ ଥାପି ଆରମ୍ଭ କରିଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ନିଜର ରାଜନୈତିକ ଯାତ୍ରା। ପରେ ଶ୍ରୀ ପାଣ୍ଡିଆନଙ୍କ ସହିତ ସଞ୍ଜୟ ଦାସ ବର୍ମା ଷଠିଘର ଯାଇ ଗୋପବନ୍ଧୁ ଦାସଙ୍କୁ ପ୍ରଣାମ ଜଣାଇଥିଲେ। ପରେ ପରେ ବାହାରକୁ ଆସି ଉପସ୍ଥିତ ରହିଥିବା ସାଧାରଣ ଜନତା, ବ୍ୟବସାୟୀଙ୍କ ସହିତ ହାତ ମିଳାଇବା ପରେ ସେମାନଙ୍କ ହାଲଚାଲ ବୁଝିବା ସହ ସରକାରଙ୍କର ଲୋକାଭିମୁଖୀ ଯୋଜନାରୁ କିପରି ଉପକୃତ ହେଉଛନ୍ତି ତାହା ପଚାରି ବୁଝିଥିଲେ। ଏହି ପବିତ୍ର ମାଟିରେ ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କର ପ୍ରତିମୂର୍ତ୍ତି ନିକଟରେ ଫୁଲମାଳ, ପୁଷ୍ପଗୁଚ୍ଛ ଦେଇ ଦୀପ ପ୍ରଜ୍ୱଳନ କରି ସେହି ପୁଣ୍ୟାତ୍ମାଙ୍କୁ ମନେ ପକାଇବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଏ ଦୃଶ୍ୟ ସେହି ଦୃଶ୍ୟ ସେହି ସମୟରେ ଆପଣ ଦେଖୁଥିବେ, 5ଟି ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ସେଠାରେ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ଏବଂ ସତ୍ୟବାଦୀ ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥୀ ହୋଇଛନ୍ତି, ବିଧାୟକ ଭାବେ ଲଢ଼ିବେ 2024 ସାଧାରଣ ନିର୍ବାଚନରେ, ସେ ମଧ୍ୟ ସେହି ପୁଣ୍ୟାତ୍ମାଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କ ନିକଟରେ ଭକ୍ତିପୂର୍ଣ୍ଣ ଭାବର ଦୀପ ପ୍ରଜ୍ୱଳନ କରି ଧୂପ ଦୀପ ମାଲ୍ୟାର୍ପଣ ସେଠାରେ କରୁଥିବା ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ପହଞ୍ଚାଉଛୁ। ଏ ଦୃଶ୍ୟ ସେହି ସମୟର ଦୃଶ୍ୟ ଏବଂ ଏହି ସମୟରେ ଯେ ସତ୍ୟବାଦୀ ବ୍ଲକ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବର୍ତ୍ତମାନ ମହୁରା ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ପ୍ରେମାନନ୍ଦ ବେହେରା ଏବଂ ତାଙ୍କ ସହ ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ ରାଉତ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦେବେନ୍ଦ୍ର ମହାପାତ୍ର, ତାଙ୍କ ସହିତ ସତ୍ୟବାଦୀ ବ୍ଲକ ଜୟପୁର ପଞ୍ଚାୟତର ଯିଏ ରହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି ଦେବଦତ୍ତ ସାମନ୍ତରାୟ, ବିଜେଡି ଛାତ୍ର ସଭାପତି ଦିନେଶ ମହାପାତ୍ର, ସତ୍ୟବାଦୀ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ନିବେଦିତା ପାତ୍ରଙ୍କର ପ୍ରତିନିଧି ଶ୍ରୀ ପ୍ରକାଶ ପ୍ରଧାନ ସେଠାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏହି ପବିତ୍ର ମାଟିରେ ପାଦ ଦେଇ ଜନସାଧାରଣଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ ସତ୍ୟବାଦୀର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା। ଅନ୍ୟପଟେ ଐତିହ୍ୟ ସୁଆଣ୍ଡର ପ୍ରକଳ୍ପକୁ ଭଲ ଭାବରେ, ଠିକ୍ ଭାବରେ ପରିଚାଳନା କରିବା ପାଇଁ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ।
ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ଗୋପବନ୍ଧୁ ଦାସ ଅମର ରହେ।
ଓଡ଼ିଆ ଜାତିର ଆଜି ଏକ ମହାନ ଦିନ। 1936 ମସିହା ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଆଜି ସେଇ ପୁଣ୍ୟ ଦିନ ଆମେ ପାଳନ କରୁଛେ। ଭାରତବର୍ଷର ଯେତେ ପ୍ରାନ୍ତୀୟ ରାଜ୍ୟ ସବୁ ରହିଛି, ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ଭାଷା ଭିତ୍ତିରେ ରାଜ୍ୟର ମାନ୍ୟତା ପାଇଛି। ଯେଉଁ ମହାନ ଜନନାୟକ ମହାପୁରୁଷମାନଙ୍କର ତ୍ୟାଗ, ତିତିକ୍ଷା, ସଂଗ୍ରାମ ଫଳରେ ଆମେ ଏଭଳି ଏକ କଷ୍ଟଲବ୍ଧ ଭାଷା ଭିତରେ ଓଡ଼ିଶା ପ୍ରଦେଶ ପାଇଛେ, ସେମାନଙ୍କ ପ୍ରତି ଆଜି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ସେ ମହାନ ଯୁଗ ପୁରୁଷମାନେ ବର୍ଷ ବର୍ଷ ଧରି ଓଡ଼ିଆ ଜାତିକି ପ୍ରେରଣା ଦେଉଛନ୍ତି ଏବଂ ଓଡ଼ିଆ ଭାଷାକୁ ଗୋଟିଏ ଉଚ୍ଚତର ସୋପାନକୁ ନେବା ପାଇଁ ସେଇମାନଙ୍କର, ସେଇ ମହାନ ଜନନାୟକ ମହାପୁରୁଷମାନଙ୍କର ଯେଉଁ ସଂକଳ୍ପ ଥିଲା, ଆଜି ସେଇ ରାସ୍ତାରେ ଆମେ ସମସ୍ତେ ପ୍ରେରିତ ହେବାର ଅବକାଶ ରହିଛି। ଆଜି ଦିନର ସେୟା ହିଁ ସଂକଳ୍ପ ଏବଂ ମୁଁ ଆଶା କରୁଛି, ସତ୍ୟବାଦୀ ଭଳି ଏକ ପୁଣ୍ୟ ମାଟି, ଗୋପବନ୍ଧୁଙ୍କର ଆଜି ପବିତ୍ର ଏଇ ଯେଉଁ ଏନ୍ତୁଡ଼ିଶାଳକୁ 5Tର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଆସିଥିଲେ, ଶ୍ରଦ୍ଧା ସୁମନ ଅର୍ପଣ କରି ଆଜି ଏ ମହାନ ଦିବସର ଅନୁପାଳନ ସେ କରିକି ଯାଇଛନ୍ତି। ଗୋପବନ୍ଧୁଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ତାଙ୍କର ଷଠି ଘରଠୁ ଆରମ୍ଭ କରି ତାଙ୍କର ଯିଏ ଅଛନ୍ତି ବଂଶଧର ଆମର ଧୀରେନ ଭାଇଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା କରି ଏ ଅଞ୍ଚଳର ଆହୁରି କିଭଳି ବିକାଶ ଅଧିକ ହୋଇପାରିବ, ସେଥିପାଇଁ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଏକ ମହାନ ଦିନରେ ଆମେ ସମସ୍ତେ ଏଭଳି ଏକ ଜାଗାରେ ଏକାଠି ହେଇଛେ। ଏ ସତ୍ୟବାଦୀର ଇଏ ହେଲା ଏକ ମହତ୍ତ୍ୱ।
ସୁଆଣ୍ଡ ଗାଁର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଥିଲେ, ତାକୁ ସାକାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବେ, ଏ ଜାଗାରେ ପ୍ୟାଣ୍ଟ ସାର୍ଟ ମୋରି ଘରେ ଖୋଲି ଥୋଇବେ, ବରମୁଣ୍ଡା ପିନ୍ଧିବେ, ଲାଠିଟିଏ ଧରିବେ। ତାଙ୍କର ମୋର ସୁଆଣ୍ଡ ଗାଁ ବୁଲି ଏ ଜାଗା ନିରୂପଣ କରିଥିଲୁ, ଯାହାର ଫଳ ଆଜି ସମସ୍ତେ ଓଡ଼ିଶାବାସୀ ଦେଖୁଛନ୍ତି। ରାଜ୍ୟ ବାହାରରୁ ବି ପର୍ଯ୍ୟଟକମାନେ ବି ଆସୁଛନ୍ତି। ଆଜିର ଯେଉଁ ପୁଣ୍ୟ ଦିବସ, ଆଜି ଆମର ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା 1936 ମସିହାରେ। ଯେଉଁ 36 ମସିହାରେ ସ୍ୱାଧୀନତା ସଂଗ୍ରାମର ଲବ୍ଧ ଜିନିଷଟି ଆମେ ପାଇଥିଲେ, ଭାଷାଭିତ୍ତିକ ରାଜ୍ୟ, ସେକୁ ଦେଖିବା ପାଇଁ ଗୋପବନ୍ଧୁ ଆଉ ଇହ ଧାମରେ ନଥିଲେ। ତାଙ୍କର ଆବର୍ତ୍ତମାନରେ ଆଜି ଆମେ ତାଙ୍କର ଓଡ଼ିଶାର ଜନ୍ମଦିନକୁ ପାଳନ କରୁଛେ। ଆମ ଗହଣରେ ଅଛନ୍ତି ସତ୍ୟବାଦୀର ସୁଯୋଗ୍ୟ ବିଧାୟକ ପ୍ରାର୍ଥୀ ସଂଜୟ ଦାସ ବର୍ମା। ଆମେ ତାଙ୍କଠାରୁ ବହୁତ କିଛି ଆଶା କରୁଛୁ। ଆଜିର ଦିନରେ, ଆଜିର ପବିତ୍ର ଦିନରେ ସେ ଏ ଜାଗାରେ ସୁଆଣ୍ଡରେ ପହଞ୍ଚି ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଶ୍ରୀଚରଣରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆଶୀର୍ବାଦ କାମନା କରିଛନ୍ତି ଆଉ ଜନତା ଜନାର୍ଦ୍ଦନଙ୍କ ଠାରୁ ଆଶୀର୍ବାଦ କାମନା କରିଛନ୍ତି। କାର୍ତ୍ତିକ ପାଣ୍ଡିଆନ ଆମର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଜଣେ ଅବିସମ୍ବାଦୀ ଜନନେତା ହିସାବରେ ଓଡ଼ିଶାରେ ପରିଚିତ। ସେ ସମସ୍ତଙ୍କ ଠାରୁ ଆଜି ଆଶୀର୍ବାଦ ନେଇଛନ୍ତି, ହାତ ଯୋଡ଼ି ସମସ୍ତଙ୍କ ସହିତ ମିଶିଛନ୍ତି, ମୋ ସାଙ୍ଗରେ କଥା ହେଇଛନ୍ତି। ସୁଆଣ୍ଡ ତଥା ସତ୍ୟବାଦୀର ସର୍ବାଙ୍ଗୀନ ବିକାଶ କରାଯିବ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ଦେଇଯାଇଛନ୍ତି।
ଇଏ ଭାଷାଭିତ୍ତିକ ରାଜ୍ୟର ଆଜିର ଜନ୍ମଦିନ। ଓଡ଼ିଶା 1936 ମସିହାରେ ଉତ୍କଳ ପ୍ରଦେଶ ଯେଉଁ ଗଠନ ହୋଇଥିଲା ଭାଷାଭିତ୍ତିକ ରାଜ୍ୟରେ, ତେଣୁ ତାରି ଆଜି ଜନ୍ମଦିନ। ଜନ୍ମଦିନ ଅବସରରେ ଯିଏ ଭାଷାଭିତ୍ତିକ ରାଜ୍ୟ କରିବା ପାଇଁ ଯେଉଁ ପ୍ରମୁଖ ଆନ୍ଦୋଳନକାରୀ ଯେଉଁମାନେ ଥିଲେ, ଯେଉଁମାନେ ପ୍ରମୁଖ ଆନ୍ଦୋଳନ କରୁଥିଲେ, ସେଇ ପୁଣ୍ୟାତ୍ମାଙ୍କର ତିଥି, ପୁଣ୍ୟାତ୍ମାଙ୍କର ପଣ୍ଡିତ ପୁଣ୍ୟାତ୍ମା ଯିଏ ଗୋପବନ୍ଧୁ ଦାସ, ତାଙ୍କର ଜନ୍ମ ଜୟନ୍ତୀରେ, ସେଇ ଉତ୍କଳ ପ୍ରଦେଶର ଜନ୍ମ ଜୟନ୍ତୀ ତିଥିରେ ଆଜି ସେ ପୁଣ୍ୟାତ୍ମାଙ୍କ ଜନ୍ମର ଷଠି ଘରକୁ ଆଜି ସେ ବୁଲି ଦେଖିବା ପାଇଁ ଆସିଥିଲେ। ନିଶ୍ଚିତ ଭାବେ ଆମେ କହି ରଖିବୁ, ପାଣ୍ଡିଆନ ସାର୍ଙ୍କର ବହୁତ ଅବଦାନ ଏଇ ଗାଁ ପ୍ରତି ଅଛି। ସୁଆଣ୍ଡ ପାଇଁ ଆମେ ଯେଉଁ ଦୀର୍ଘ ଦଶନ୍ଧି ଧରି ଆମେ ଅପେକ୍ଷା କରିଥିଲୁ ଯେ ସୁଆଣ୍ଡ ଗାଁର ନିଶ୍ଚିତ ଭାବେ ନବୀକରଣ ହେବାର ଆବଶ୍ୟକତା ଥିଲା, ତାହା ଆଜି ହେଇଛି। ସେଥିରେ ପାଣ୍ଡିଆନ ସାର୍ଙ୍କର ବହୁତ ଅବଦାନ। ଆଜି ଆମ ସହିତ ଆମର ଯେ ବିଧାୟକ ପ୍ରାର୍ଥୀ ସଞ୍ଜୟ ଭାଇ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେ ନିଜେ ବୁଲି ଦେଖିଛନ୍ତି। ସେ ବି ଆଜି ବହୁତ ଖୁସି ଅଛନ୍ତି ଯେ ଏଭଳି ଏକ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି ଏବଂ ନିଶ୍ଚିତ ଆମେ ଆଶା ରଖିବୁ, ସେଭଳି ଜଣେ ନେତା ପାଇଛୁ, ଆଶା ରଖିବୁ ସତ୍ୟବାଦୀର ସମ୍ପୂର୍ଣ୍ଣ ବିକାଶ ସହିତ ଏ ପୁଣି ଆଉ ଏ ସୁଆଣ୍ଡର ଆଉ ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ଅଛି, ତା ମଧ୍ୟ ଡେଭଲପମେଣ୍ଟ ହେବ। ଆଜି ପାଣ୍ଡିଆନ ସାର୍ ଆସିଥିଲେ, ଆଲୋଚନା କରିକି ଯାଇଛନ୍ତି, ସେ କଥା ନିଶ୍ଚିତ ଭାବେ। ଏବଂ ତା ସହିତ ଆମର ଯେତେ ପଣ୍ଡିତ ଯେଉଁ ଅତିଥିମାନେ ଅଛନ୍ତି, ଆପଣଙ୍କର ଐତିହ୍ୟ ଅତିଥି ଯିଏ ଆମେ କହିବା ନୀଳକଣ୍ଠ ଦାସ ଆଉ ଆଚାର୍ଯ୍ୟ ହରିହର, ତାଙ୍କର ପୀଠ ମଧ୍ୟ ଅଛି। ଯେତେବେଳେ ପାଣ୍ଡିଆନ ସାର୍ କହିଥିଲେ, ଯେତେ ପୁଣ୍ୟାତ୍ମା ଅଛନ୍ତି ତାଙ୍କର ମଧ୍ୟ ପୀଠର ଡେଭଲପମେଣ୍ଟ ହେବ। ଆମେ ଆଶା ରଖୁଛୁ ଯେ ଆମ ପାଖରେ ବିଧାୟକ ପ୍ରାର୍ଥୀ ଅଛନ୍ତି ସଞ୍ଜୟ ଭାଇ, ସେ ମଧ୍ୟ ସେ କଥାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ ପାଣ୍ଡିଆନ ସାର୍ଙ୍କ ଜରିଆରେ। ଇଏ ହେବ ଆମ ସତ୍ୟବାଦୀ ମାଟି ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ହେବ ନିଶ୍ଚିତ ଭାବେ। ଇଏ ଗୋଟେ ନିଆରା ମାଟି, ଯେଉଁଠି ଦୁଇଟା କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ। ଗୋଟିଏ ଜାଗାରେ ଐତିହ୍ୟ ସମ୍ପନ୍ନ ମାଟି ସହିତ ଗୋଟେ ଆଧ୍ୟାତ୍ମିକର ମାଟି, ଯେଉଁଠି ପ୍ରଭୁ ଗୋପାଳଜୀଙ୍କର ମାଟି। ତେଣୁ ନିଶ୍ଚିତ ଭାବେ ଇଏ ଡେଭଲପମେଣ୍ଟର କାର୍ଯ୍ୟକ୍ରମ ହେବ। ଆଜି ବୁଲିକି ଦେଖିକି ଯାଇଛନ୍ତି ଏବଂ ବହୁତ ଲୋକ ଆଜି ସମାଗମ ହେଇଥିଲେ ମଧ୍ୟ ଏଇ ଉତ୍କଳ ପ୍ରଦେଶର ଜନ୍ମ ଜୟନ୍ତୀ ତିଥିରେ। ଆମେ ଏଠି ସମସ୍ତେ ସେଇ ପୁଣ୍ୟାତ୍ମାଙ୍କର ପଦରାବିନ୍ଦରେ ଯେଉଁ ଶ୍ରଦ୍ଧାଞ୍ଜଳି ଦେଇ ନିଜକୁ ଧନ୍ୟ ମନେ କରୁଛୁ। ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଏଇଭଳି ଏକ ମାଟିରେ ଜନ୍ମ ନେଇଛୁ ବୋଲି।